ଏବେ ଯାଇଥିବା ଏଇ ଅକ୍ଷୟ ତୃତୀୟାରେ ସରକାର ଲଞ୍ଚ କରିଥିଲେ କୃଷକ ଓଡ଼ିଶା ପୋର୍ଟାଲ, ଯେଉଁଥିରେ ଆପଣମାନଙ୍କୁ ରେଜିଷ୍ଟର କରିବାକୁ ମିଳିବ ଆଉ ଆପଣ ମଧ୍ୟ ଏଥିରେ ସରକାରଙ୍କ ତରଫରୁ ଅନେକ ବେନିଫିଟ୍ ସହିତ ଆର୍ଥିକ ସହାୟତା ପାଇପାରିବେ। ତେବେ କେମିତି ରେଜିଷ୍ଟର କରିବା, ଏଥିରେ କେମିତି ଏଥିରେ ଆପଣ ସାଇନ୍ ଅପ୍ କରିବେ ବା ଆପ୍ଲାଏ କରିବେ, ଯାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଏଥିପାଇଁ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ୱେବସାଇଟ୍ krushak.odisha.gov.in, ଏ ୱେବସାଇଟ୍ଟି ଭିଜିଟ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତାପରେ ଦେଖନ୍ତୁ, ଏଠି ଟୋଟାଲ ମେମ୍ବର କେତେ ମଧ୍ୟ ରେଜିଷ୍ଟର କରିସାରିଲେଣି। ପ୍ରଥମତଃ ଆପଣଙ୍କର ଏଥିରେ ରେଜିଷ୍ଟର ହୋଇଛି କି ନାହିଁ କିପରି ଜାଣିବେ? ଏଇଠି ଦେଖନ୍ତୁ, ଲେଖା ହେଇଛି ନୋ your status. ଏଥିରେ ଆପଣ ନିଜର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇକି ଚେକ୍ କରିବେ। ଯଦି ପୂର୍ବରୁ ହୋଇଥିବ ତାହେଲେ ଦେଖାଇଦେବ, ଯଦି ନ ହୋଇଥିବ ତାହେଲେ ଆପଣଙ୍କୁ ଏକ ୟୁନିକ୍ ID ପଳାଇ ଆସିବ। ସେଇଠି ଆପଣଙ୍କୁ ରେଜିଷ୍ଟର ଲେଖା ହେଇଥିବ, ଆପଣ ରେଜିଷ୍ଟରରେ କ୍ଲିକ୍ କରିକି ଲଗ୍ଇନ୍ କରିପାରିବେ। ନହେଲେ ତଳେ ଦେଖନ୍ତୁ, ଆଉ ଏକ ଏଇଠି ଲେଖା ହେଇଛି ରେଜିଷ୍ଟର ଲଗ୍ଇନ୍। ଏଠି ମଧ୍ୟ ଆଧାର ନମ୍ବର ଦେଇକି ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ ରହିଛି ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏହାଛଡ଼ା ଗୋ ସୁଗମ, ଏମିତିକି କାଳିଆ ଯୋଜନା, ଆମ କୃଷି, ତବେ ଇଏ ସବୁ ମଧ୍ୟ ଏଥିରେ ଇନକ୍ଲୁଡ଼ ହେଇଯାଇଛି, ଯେଉଁଥିରେ ଆପଣ ଏଇଠୁ ଡାଇରେକ୍ଟ ରିଡାଇରେକ୍ଟ ମଧ୍ୟ କରିପାରିବେ ଅଲଗା ପୋର୍ଟାଲକୁ। ତେବେ ଇଏ ରହିଲା। ଏଥିରେ ଦେଖନ୍ତୁ, ଆପଣଙ୍କୁ ଏଠି ମେନୁ ଲେଖା ହେଇଛି। ମେନୁରେ କ୍ଲିକ୍ କରିକି ଆପଣ how to use ଲେଖା ହେଇଛି, how to ୟୁଜ୍ରେ କ୍ଲିକ୍ କରିବେ ଯେତେବେଳେ ଆପଣଙ୍କ ସାମ୍ନାରେ ଏକ ନୂଆ ପଳାଇ ଆସୁଛି ଭିଡ଼ିଓ। ଆପଣ ଚାହିଁଲେ ଏ ଭିଡ଼ିଓକୁ ଦେଖିପାରିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି କୃଷକ ଓଡ଼ିଶା ଫାର୍ମର ରେଜିଷ୍ଟ୍ରେସନ, ଓଡ଼ିଆ ଲେଖା ହେଇଛି। ଆମେ ଓଡ଼ିଆ PDF ଉପରେ କ୍ଲିକ୍ କରିବା, ଆପଣଙ୍କୁ PDFଟି ଡାଉନଲୋଡ଼ ହେବ। ଯେତେବେଳେ ଡାଉନଲୋଡ଼ ହେଉଛି, ଆପଣ ଏହାକୁ ଓପନ୍ କରିବେ PDFକୁ। ଏଇଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲରେ ମଧ୍ୟ ଲେଖି ଦିଆହେଇଛି କୃଷକ ଓଡ଼ିଶା କୃଷକ ପଞ୍ଜୀକରଣ ପୁସ୍ତିକା। ତେବେ ଏଥିରେ କ'ଣ କ'ଣ ବେନିଫିଟ୍ ମିଳିବ, କେମିତି ଆପଣ ଏଥିରେ ଲଗ୍ଇନ୍ କରିବେ, କେମିତି ଏଥିରେ ଆପଣ ଆପ୍ଲାଏ କରିବେ, ସବୁକିଛି ଡିଟେଲରେ ଦେଖନ୍ତୁ ଲେଖିଦେଇଛି। ଏଥିରେ କ'ଣ କ'ଣ ମଧ୍ୟ ଡକୁମେଣ୍ଟ ମାଗୁଛି। ଆପଣ ନିଜର ଡିଟେଲ ଦେଇସାରିଲା ପରେ, ଆଧାର ନମ୍ବର ଦେଇସାରିଲା ପରେ, ଆପଣଙ୍କର ଲଗ୍ଇନ୍ ହେଲା ପରେ ମାଇ ପ୍ରୋଫାଇଲକୁ ଆସିବେ। ମାଇ ପ୍ରୋଫାଇଲକୁ ଆସିକି ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ଦେଖାଇଦେବ। ଏଇଠି ସମ୍ପୂର୍ଣ୍ଣ ଡିଟେଲ ଆପଣ କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ କୃଷକ ଓଡ଼ିଶାରେ ଦେଖନ୍ତୁ, ଆଡ୍ରେସ୍ ବଗେରା ଏସବୁ ମଧ୍ୟ ଟୋଟାଲ ଡିଟେଲରେ ଦେଇଦେଇଛି। ତେବେ ଏଇଭଳି ଭାବରେ ଆପଣଙ୍କୁ ନିଜ ନିଜର କରିଦେବାର ଅଛି, ଚେକ୍ କରିନେବାର ଅଛି, ଯେଉଁଥିରେ ଆପଣମାନେ ଏଥିରେ ଯଦି ରେଜିଷ୍ଟର କରିନାହାନ୍ତି, ଆପଣ ଜଣେ ଚାଷୀ ବୋଲି, ତାହେଲେ ଏ କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କୁ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଜଣେ ଚାଷୀ ବୋଲି ପ୍ରୁଭ୍ ହେଇଯିବ। ଆଉ ଆପଣ ମଧ୍ୟ ଏଥିରେ କରିବା ଦ୍ୱାରା ଆପଣଙ୍କୁ ସରକାରଙ୍କ ପକ୍ଷରୁ ଅନେକ ବେନିଫିଟ୍ ମଧ୍ୟ ଆପଣ ପାଇପାରିବେ। ତେବେ ଯଦି ଆପଣ କରିବା ପାଇଁ ଚାହୁଁଥିବେ ଆଉ ଏକ ଭିଡ଼ିଓ ମୁଁ ନେଇ ଆସେ, ତାହେଲେ ନିହାତି କମେଣ୍ଟ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ନେଇ ଆସିବେ, ଆପଣ ଆପ୍ଲାଏ କରିପାରିବେ। ଏମିତିକି ଏ ୱେବସାଇଟ୍ର ଲିଙ୍କ୍, ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ମଧ୍ୟ ଚେକ୍ କରିକି ଜାଣିପାରିବେ। କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିବାକୁ ପଡ଼ିବ, ଯାହା ମଧ୍ୟ ସରକାରଙ୍କ ତରଫରୁ ଆସୁଥିବା ଅନେକ ସହାୟତା ସହିତ ଆର୍ଥିକ ସହାୟତା ବି ଆପଣ ମାନେ ସରକାରଙ୍କ ତରଫରୁ ପଇସା ବି ମଧ୍ୟ ଆପଣ ପାଇପାରିବେ।